ଗରମ, ଆଉ ପଇସା ରଖିବାକୁ ଜାଗା ନାହିଁ। କହିଲା, ହେ କଟକ ସହର ଏଇଭଳିଆ, ମୋ ବୋପା ଯଦି ଆଜି ବଞ୍ଚିଥାନ୍ତା କି ଖୁସିଟେ ହେଇଥାନ୍ତା। ଏଇଭଳି ଚୋରି, ମୋ ବାପା ରାତିରେ ଯାଏ, ଏଟା ଦିନରେ ଚୋରି କଲେ ତ ବଢିଆ ବ୍ୟବସାୟ, ରାତିରେ ତ ଆହୁରି କେତେ କଣ ନଥିବ କଟକରେ। ଏମିତି ଭାବିକି ସେ ପଳେଇଛି। ଯେତେବେଳେ ଗଲା, ସେ ତା ଭଡ଼ା ଘରେ ଯୋଉଟା ନେଇଥିଲା, ପଇସା ଗଣିବାର ଆଉ ପ୍ରଶ୍ନ ଉଠୁନି। ସବୁ ପଇସା ପଲିଥିନରେ ବାନ୍ଧି ବୁନ୍ଧି ଥୋଇଦେଲା। ରାତି କଥା ଚିନ୍ତା କରି ଖାଇ ପିଇକିରି ପେଟ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲା। କିନ୍ତୁ ଯେତେବେଳେ ଶୋଇ ପଡ଼ିଛି, ସ୍ୱପ୍ନରେ ତାକୁ କଣ ଜଣା ପଡ଼ିଛି? ସେଇ ପ୍ରବଚକଙ୍କ ଧ୍ୱନି ଭାସି ଆସିଛି ଯେ ସତ୍ୟ ଠାରୁ ବଡ଼ ଧର୍ମ ସଂସାରରେ ନାହିଁ, ଆଉ ପ୍ରଭୁ କୃପା ତାକୁ ମିଳେ ଯାହାର ଭାଗ୍ୟ ଉଦୟ ହେବାର ଥାଏ। ଯିଏ ସତ୍ସଙ୍ଗ କରେ ତା ଉପରେ ପ୍ରଭୁଙ୍କର କରୁଣା କୃପା ଆଶୀର୍ବାଦ ସବୁ ବର୍ଷା ହେଇଯାଏ। ତ କଣ କରିବ ବିଚରା ପିଲାଟା? କହିଲେ, ହଉ ଠିକ ଅଛି, ହେଲେ ବାପା କଥା ଟାଳି ହବନି। ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତେଣୁ ବାପା କଥା ପ୍ରଥମେ, ଆଉ ଯେତେ ଯିଏ ଯାହା କହିଲା କଥା ପରବର୍ତ୍ତୀ କଥା। ପୁଅ ଚାଲିଲା, କହିଲା, କାହା ଘରେ ଆଜି ରାତି ଚୋରି କରିବି? ନାଇଁ, ଠିକ ଅଛି, ସବୁଠୁ ବଡ଼ ଲୋକ କିଏ? ଆମ ଓଡ଼ିଶାର ରାଜା କିଏ? କହିଲା, ଆଚ୍ଛା, ଟିକେ ପରବର୍ତ୍ତୀ ପିରିୟଡ଼ କଥା, ମାଝୀ ବାବୁଙ୍କ ଟାଇମରେ ନୁହଁ, ଆଉ ଟିକେ ପଛକୁ ଫେରିଗଲେ ନବୀନ ବାବୁଙ୍କ ପାଳି। କହିଲା, ନବୀନ ନିବାସରେ ଯଦି ପଶିଯିବି ବହୁତ ଗୁଡ଼େ ମାଲ ମିଳିଯିବ। ସେଇଆ କଲା ଆଉ ରାତିରେ ପଶିଲା, ଆଉ ପୁରା ଟ୍ରେଜେରୀ ଖୋଲା, ସବୁ ଶୋଇଛନ୍ତି, ଯିଏ ଯୁଆଡ଼େ କବାଟ ମେଲା। ସେଦିନ ହେଇଛି କଣ, ମାନେ ସେଇ ସହରର ଯାହା ଘରେ ସେ ପଶିଛି, ସେଠଙ୍କର କଣ ଛୋଟ ଛୁଆଟେ ଏକୋଇଶିଆ ଚାଲିଛି। ସମସ୍ତେ ଭୋଜି ଭାତ ଖାଇକି ଯିଏ ଯୁଆଡ଼େ ଶୋଇ ପଡ଼ିଛନ୍ତି। ତାଙ୍କର ରାତ୍ରି ଜଗୁଆଳି, ୱାଚମ୍ୟାନ, ପ୍ରହରୀ ଯାହା ଥିଲେ, ବଡିଗାର୍ଡ ଫଡିଗାର୍ଡ ସବୁ। ଇଏ ପଶିଗଲେ ତାଙ୍କର ଯୋଉ କୋଷାଧ୍ୟକ୍ଷ ଟ୍ରେଜେରୀ ରୁମ୍ ଭିତରେ। କୋଉଟା ନେବେ, ସବୁ ମେଲା, ଗଡରେଜ, ଆଲମିରା, କାନ୍ଥ ଆଲମିରା, ସିନ୍ଦୁକ ସବୁ ମେଲା। କାହାକୁ ପୁଅ ନବ? ହେ ଭଗବାନ! କହିଲା, ହଉ ଦେଖା, ସିନ୍ଦୁକରୁ ଦେଖିବା। ସିନ୍ଦୁକ ଯେତେବେଳେ ଖୋଲିଲା, ତା ଭିତରେ ଖାଲି ମଣି ମୁକ୍ତା ହୀରା ସବୁ ଭର୍ତ୍ତି ହେଇଛି। କହିଲା, ନାଇଁ ନାଇଁ, ଏସବୁ କିଛି ନେବେନି। ଆମ ଗାଁରେ କଣ ଇଲେକ୍ଟ୍ରି ନାହିଁ, ଏପର୍ଯ୍ୟନ୍ତ ଖୁଣ୍ଟି ପୋତା ହେଇନି, ଲାଇନ ନାହିଁ। ବରଂ କହେ ମୋ ବୋପା କହେ ଯେ ମଣିମୁକ୍ତା କୁଆଡ଼େ ରାତିରେ ପରା ଆଲୁଅ ଦିଏ। ଏଇରାକ ଯଦି ଦି ଚାରିଟା ଧରିକିରି ଗାଁକୁ ପଳେଇବି, ମୋ ସ୍ତ୍ରୀ ଯୋଉ ବାସନ ମାଜୁଛି, ସାପ ଫାପ ଚିତି ଫିତି ଗୁଡାକ ହଇରାଣ କରୁଛନ୍ତି ବର୍ଷା ଦିନେ, ହେଠେ ଗୋଟେ ଥୋଇଦବ, ଯା ବାସନ ମାଜିଲା। ଆମର ଏଠି ରୋଷେଇ ଘରେ ଗୋଟେ ଥୋଇଦବ, ଏଇଠୁ ଦି ଚାରିଟା ଧରିକି ପଳେଇବି। ସିଏ ହେଇଠୁ ଚାରିଟା ଧରିକି କଣ ଧରି ପଳେଇ ଆସିଲା? ମଣି ଚାରିଟା। ମଣି ଚାରୋଟି ତା ପୁଛାରେ ବାନ୍ଧିଲା। ଯେତେବେଳେ ବାହାରକୁ ଆସିଲା, ଗୋଟେ ଚେତା ପାଇଯାଇଛି, ଗୋଟେ ଲୋକ ଜିଅନ୍ତା ହେଇଯାଇଛି। କହିଲା, କିରେ ତୁ କିଏ କିରେ, ଏ ଭିତରେ କଣ କରୁଥିଲୁ? କହିଲା, ମୁଁ ଚୋର, ଚୋରି କରୁଥିଲି। ସିଏ କହିଲା, ସତରେ ଚୋରଟା କଣ ଏଭଳି ସତ କହିବ କି ନିର୍ଭୀକ ଭାବରେ, ମୁଁ ଚୋର, ଚୋରି କରୁଥିଲି? ଏଡା କିଏ ଗୋଟେ କହିଦଉଛି ଏମିତି ଖୁସିରେ, ଖାଲି ପିଇ ଦେଇଛି, ନିଶା ଟେରେ ହେଇଯାଇଥିବ, ଆଉ ହୋସ ନାହିଁ, କହିଦଉଛି। ଆଉ ସିଏ ଲୋକ ପୁଣି ଶୋଇପଡିଲା। ସକାଳ ପାଇଲା, ସମସ୍ତେ ଉଠିଲେ, ଚଳଚଞ୍ଚଳ ଦୁନିଆ ଚାଲିଲା ନିଜ ନିଜର ନିତ୍ୟକ୍ରମ କାରୁକାର୍ଯ୍ୟ। ଏଇ ସମୟରେ ରାଜାଙ୍କ ପାଖରେ କୋଷାଧ୍ୟକ୍ଷ ଯିଏ ଥିଲେ, ସିଏ ଯାଇକିରି ଖବର ଦେଲେ, ମଣିମା, ଆଜି ଗୋଟେ ବହୁତ ବଡ ଭୁଲ ହେଇଯାଇଛି। ନା କଣ? ନା ସମସ୍ତେ ଯେତେବେଳେ ନିଦ୍ରିତ ହେଇଯାଇଥିଲେ, କେହି ଗୋଟେ ଚୋର ଆସିକିରି ସିନ୍ଦୁକ ଭିତରୁ ଚାରିଟା ମଣି ନେଇଯାଇଛି, ପାଞ୍ଚଟି ମଣି ନେଇଯାଇଛି। କୋଷାଧ୍ୟକ୍ଷ କଣ ଭାବିଲେ? କହିଲେ, ମୁଁ ଯାହା ତ କହିବି ରାଜା ବିଶ୍ୱାସ କରିବେ। କହିଲେ, ପାଞ୍ଚଟି ମଣି ଆଜି ଚୋରି ହୋଇଯାଇଛି। ରାଜା କହିଲେ, ସମସ୍ତେ କଣ ଶୋଇ ପଇଲେ, ଚୋର କବାଟି ଆସିଲା? ଏଇ କଥାଟା କେମିତି ମାନେ ବିଜୁଳି ବେଗରେ ପୁରା ରାଜ୍ୟ ସାରା ବ୍ୟାପିଗଲା। ସେଇ ଭିତରୁ ଜଣେ ଦରୁଆଳି କହିଲା, ଆଜ୍ଞା ଆଜ୍ଞା, ମୁଁ ଜାଣିଛି, ମୁଁ ଚୋରକୁ ଦେଖିଛି। କହିଲେ ହଁ? କହିଲେ ହଁ, ମୁଁ ତାକୁ ପଚାରିଲି ତୁ କିଏ, କଣ କରୁଥିଲୁ? କହିଲା, ମୁଁ ଚୋର, ଚୋରି କରୁଥିଲି। ମୁଁ ପଚାରିଲି ତୋ ନାଁ କଣ? ନା ଅମକ। ତୋ ଘର କୋଉଠି? ନା ସମକ ଗାଁରେ। ରାଜା କହିଲେ, ସତ? କହିଲେ, ହଁ ସତ। କହିଲେ, ତାହେଲେ ତମ ପାଖରେ ଆଉ ଦି ଚାରି ଜଣ ପ୍ରହରୀ ନେଇକି ତମେ ଯାଅ। ଘୋଡ଼ା ସବାରେ ଦି ଚାରି ଜଣ ଘୋଡ଼ା ପିଠିରେ ବସିଲେ, ଚାଲିଲେ। ଏବେ ଚୋର ତ ତା ଗାଁ ନାଁ ବତେଇ ଦେଇଛି ନା, ସତ୍ସଙ୍ଗରୁ ଯୋଉ ପ୍ରବଚନ ଦିଧାଡ଼ି ଶୁଣି ପକେଇଛି, ସତ୍ୟ ସମାନା କୋଇ ଧର୍ମ ନାହିଁ ଭାଇ, ମିଛ ସମାନା ନାହିଁ ଅଧମାଇ। ଯେ ମିଛ ପରି ଅଧର୍ମ କିଛି ନାହିଁ, ସତ୍ୟ ସମାନ ଧର୍ମ କିଛି ନାହିଁ। ସେଇଟା ତା ମନ ଭିତରେ ବସା ବାନ୍ଧି ଯାଇଛି। ତେଣୁ ପୁଅ ସିନା ବାପର ପେସାଟା ବୁଡେଇଲାନି, କିନ୍ତୁ କହିଦେଇଛି ନା ସବୁ ଠିକଣା ତକ। ଏବେ ଘୋଡ଼ାରେ ବସିକିରି ଚାରି ଜଣ ଲୋକ ପହଞ୍ଚିଗଲେ ଚୋର ଘରେ। କହିଲେ, ରାଜା ତତେ ଡାକୁଛନ୍ତି। ଚୋର କହିଲା, ବଢିଆ କଥା, ମୁଁ ତ ଏଇ ସୁଯୋଗକୁ ଅନେଇଥିଲି। ଆଉ ସିଏ ଯେତେବେଳେ ଗଲା ରାଜ ଦରବାରରେ, ପୁରା ସମସ୍ତେ ନେଇଛନ୍ତି। ସିଏ ଚୋର ଏମିତି ସେମିତି ମାନେ ସିଏ ଲୁଚି ଛପିକି ଲାଜ କୁଜୁ ହେଇକି କି ଏମିତି କଣ ନିରୀହ କାନ୍ଦ ବୋବାଳି ପକେଇକିରି ନାହିଁ, ସେ ସିଧା ଷଣ୍ଢ ମାର୍କରେ ଚାଲିଲା। ଷଣ୍ଢ ମାର୍କରେ ଚାଲି ଠିଆ ହେଲା। ମଣିମା ନମସ୍ତେ, ଆପଣ ମତେ ଡାକିଥିଲେ?
କିରେ, ହଁ, ତୁ ପରା ଗୋଟେ ଚୋର। କହିଲା, ହଁ, ମୁଁ ଚୋର। ଆରେ, କଣ ଏମିତି ଗୋଟେ କଥା କହୁଛୁ ଛାତିରେ ହାତ ବାଡେଇକିରି, ଆଉ ତୋତେ ଲଜ୍ଜା ଲାଗୁନି? କଣ ନେଲୁ ଆଜି ଭଣ୍ଡାରୀ ଘରୁ? କହିଲା, ମୁଁ ଆଣିଛି ମଣି। ଯାହା କହୁଛି ମୁଁ ସତ କହୁଛି। ଚୋର, ଚୋରି କଲି, ଯାହା କଲି ସେଇଆ କହିଲି, କିନ୍ତୁ ମୋର ମିଛ କହିବାର ଇଚ୍ଛା ହିଁ ନାହିଁ, ମୁଁ କହୁନି ମଧ୍ୟ। ତାପରେ ମନ୍ତ୍ରୀକୁ ଡକାଗଲା। ରାଜା କହିଲେ, ମନ୍ତ୍ରୀ, ଏବେ ତମେ ବିଚାର କର, ଚୋର ସତ କହୁଛି ନା କୋଷାଧ୍ୟକ୍ଷ? ହେଇ ସମୟରେ ମନ୍ତ୍ରୀଙ୍କ ଡିସିସନ ଆସିବା ପୂର୍ବରୁ କୋଷାଧ୍ୟକ୍ଷ ହାତ ଯୋଡ଼ିକିରି ଠିଆ ହେଇ ପଇଲେ। କହିଲେ, ମଣିମା, ମୁଣ୍ଡ ରହିଲେ ତୁଣ୍ଡ କଥା କହିବ। କଣ କି ଚୋର ତ ଚୋରି କରିଥିଲା ନା, ମୁଁ ଭାବିଲି ଦିପାହାରେ ଖାଇଲେ ଚୋରଟା କାଳେ ଚାରି ଜାଗାରେ ଛଅ କହିଦେଇପାରେ, ସେଇ ହିସାବରେ ସିଏ ତ ଚୋରି କରିଛି, ମୁଁ ଗୋଟିଏ ମୋ ଘରକୁ ନେଇଯାଇଛି। ଆଉ ଏତେ ଦିନ ହେଲା ଚାକିରି କଲେଣି, ଆପଣ ମାସକୁ 2 ଟଙ୍କା ଲେଖା ଦଉଛନ୍ତି, ଆଉ ପିଲା ପରିବାର କୁଟୁମ୍ବ, କହିଲି ମଣିଟିଏ ନେଇଯାଇଥାଏ, ପୂର୍ବପୁରୁଷକି ରହିବ ସବୁଦିନ ପାଇଁ ଚିହ୍ନ ହେଇକିରି। ଆଉ ମହାମନ୍ତ୍ରୀ କି ରାଜା ପଚାରିଲେ, କଣ କରାଯିବ ସମାଧାନ? ମହାମନ୍ତ୍ରୀ କହିଲେ, ବର୍ତ୍ତମାନ ଏ କୋଷାଧ୍ୟକ୍ଷକୁ ରିଟାୟାର୍ଡ କର, ବରଖାସ୍ତ, ସସ୍ପେଣ୍ଡ। ତାହେଲେ ନୂଆ କୋଷାଧ୍ୟକ୍ଷ ପାଇଁ ପୁଣି ଡେଙ୍ଗୁରା ପିଟ, ଯୋଗ୍ୟ ଲୋକ ଆସନ୍ତୁ, ପରୀକ୍ଷା କର। ମନ୍ତ୍ରୀ କହିଲେ, ମଣିମା, ଏ ଚୋର ଠାରୁ ସତ୍ୟବାଦୀ ବିଚକ୍ଷଣ ଆଉ କିଏ ମିଳିବେ କୋଷାଧ୍ୟକ୍ଷ ପାଇଁ? ତେଣୁ ଆକୁ ହିଁ ରଖାଯିବ କୋଷାଧ୍ୟକ୍ଷ। ପଦେ କହିଲା ସତ, ହେଲା କଣ? ତେଣୁ ଦେଖିଲେ ସତ କହିବାଟା ମାନେ କେତେ ମହାର୍ଘ୍ୟ ଜିନିଷ। ଯୋଉ ଯୁଡ଼େ ଶବ୍ଦ ସତ୍ୟ ଅହିଂସା କରିକିରି ଆମର ଜାତିର ପିତା, ରାଷ୍ଟ୍ରପିତା ବାପୁ ଦେଶଟାକୁ ସ୍ୱାଧୀନ କରିଦେଲେ। ଆମେ ସବୁଦିନ ସ୍କୁଲରେ କହିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ। କିନ୍ତୁ କର୍ମରେ କରୁଛନ୍ତି କଣ? ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ମଲେ ମରିବି। ମିଛ କହିଦେଲେ ମୁଇଁ ତରିବି, କିନ୍ତୁ ସତ କହିବି ନାହିଁ। ଫର୍ମୁଲା ସବୁ ଉଲ୍ଟା ଅଗଡ଼ମ ବଗଡ଼ମ କରିଦେଲେ କି ନାହିଁ? ଯାହା ଥିଲା ସଂସାର, ଯଦି ଆମେ ଏଇଭଳି କରିବା, ତାହେଲେ ଆମର ଯୋଉ ଉତ୍ତର ପିଢ଼ି, ଆମର ଯୋଉ ଉତ୍ତର ଦାୟଦ, ଆମର ଯୋଉ ଆସୁଛନ୍ତି ନୂଆ ପିଲାମାନେ, ସେମାନେ ଆମଠୁ କଣ ଶିଖିବେ? ଆମେ କୋଉ ଦେଶର ଲୋକ, କାହାର ବଂଶଜ, କାହାର ଆତ୍ମଜ, କୁଆଡ଼େ ଗଲା ଆମ ଗୌରବ ଗାରିମା? ଆମେ ହେଲେ କଣ? ଏଇ ସବୁର ପୁନରୁଦ୍ଧାର ପାଇଁ, ଏଇ ସବୁ ଆମ ଜାଗୃତିକି ଆଣିଦେବା ପାଇଁ, ଆମକୁ ମନେ ପକେଇ ଦେବା ପାଇଁ, ଯେମିତି ସାତ ସମୁଦ୍ର ଡେଇଁବାର କାପାସିଟି କେବଳ ଥିଲା ହନୁମାନର, କାହାର ନଥିଲା। କିନ୍ତୁ ହନୁମାନ ମଧ୍ୟ ବିସ୍ମୃତ, ତା କାପାସିଟି ବିଷୟରେ ତାକୁ ଜଣା ନାହିଁ। ତାଙ୍କ କାନରେ ଜାମ୍ବବାନ ଯାଇ ମନ୍ତ୍ର ଫୁଙ୍କିଲେ। ଜାମ୍ବବାନ କହିଲେ, ହନୁମାନ, ତମେ ପବନ ସୁତ, ମହାସତୀ ଅଞ୍ଜନାଙ୍କ ବେଟା, ତୁମେ ହିଁ ସାତ ସମୁଦ୍ର ଲଙ୍ଘନ କରି ମାତା ସୀତାଙ୍କ ଠାବ କରିପାରିବ, ଆଉ କେହି କରିପାରିବେ ନାହିଁ। ଏଇ ସ୍ମୃତି ପାଇଲା କ୍ଷଣ ସେ ସେଇଆ କଲେ କି ନାହିଁ? କରିଦେଇଛ କୋଉଥିରେ? ଦେହ ଆବରଣ ଭିତରେ। ମୋ ସ୍ତ୍ରୀ ଯେମିତି ବାପ ମାଙ୍କର ପାଞ୍ଚଟି ପୁଅ ଝିଅ, ପାଞ୍ଚଟି ପୁଅ ଝିଅ ବାହା ହେଇସାରିଲା ପରେ କଣ ହଉଛି? ସେ ପାଞ୍ଚଟି ପରିବାର। ହେଇ ପୁଅ କଣ କହୁଛି? ମୋ ସ୍ତ୍ରୀ ହିଁ ମୋ ସଂସାର, ମା ବାପା କିଏ? ଯଦି ମା ବାପା କଥା ପଡ଼ିଲା, ତାହେଲେ ପାଞ୍ଚ ଜଣ ଯଦି ପୁଅ, ତାହେଲେ ଭାଗ ପଡ଼ିଲା 2.5 ମାସ କି 2 ମାସ କି ନାଇଁ? ଦେଖିଲା ବେଳକୁ ହେଇ ବାପା ମା ଦି ଜଣ ସମୁଦାୟ ଏ ପାଞ୍ଚଟି ଛୁଆକୁ ତାଙ୍କ ମେହନତରେ ମଣିଷ କରିଥିଲେ। କିନ୍ତୁ ଆଜି ଛୁଆମାନେ ବାପା ମାଙ୍କୁ ପାଳି ହଉଛି କି ନାହିଁ ସମସ୍ତଙ୍କ ଘରେ? ତେଣୁ ସେଇ କଥା ଭଗବାନ ଆଜି ଆମକୁ ସେଇ ଜାଗୃତି ଆଣିଦେବା ପାଇଁ ଆସିଛନ୍ତି ଯେ ଆମେ ପ୍ରକୃତରେ ଯୋଉ ମାନବିକତା ଆମ ଭିତରେ ଥିଲା, ସେଇଟା କେମିତି ଦିନକୁ ଦିନ ଲୁପ୍ତ ହେଇଗଲା। ଯୋଉ ଧର୍ମ, ଯୋଉ କର୍ମ, ଯୋଉ ଆଧ୍ୟାତ୍ମିକତା ଆମ ଭିତରେ ଥିଲା, ଯୋଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଥିଲା, ଧର୍ମର ଚାରୋଟି ଗୋଡ଼, ସେ ପିଲର ଗୁଡାକ କୁଆଡେ ଗଲା? ଆମର ମତିଗତି କୁଆଡେ ଗଲା? ଆଜି ଆମେ ସନ୍ଧ୍ୟା ଭଜନ କୀର୍ତ୍ତନରେ ମନ ନ ଦେଇ ଆମେ କୁଆଡେ ଯାଉଛେ, କଣ କରୁଛେ? ନା କହୁଛେ ଦେବୀଙ୍କ ଆରାଧନା, ଦେବୀ ପୂଜା, କିନ୍ତୁ ଦେବୀଙ୍କର ଯେତେବେଳେ ଆମେ କରୁଛେ ବିସର୍ଜନ, ତ ଯୋଉ ଭସାଣି କରୁଛେ, ଭସାଣିରେ ଆମର କଣ ଆସୁଛି? ଡିଜେ ଆସୁଛି। ଆମେ ପୂଜା ପାର୍ବଣ, ତାଙ୍କ ଆବାହନ, ତାଙ୍କର ଯୋଉ 7 ଦିନ ମା ରହିଲେ, 10 ଦିନ ରହିଲେ, ସେ 10 ଦିନରେ ଯେତିକି ତାଙ୍କ ଖାଇବା ପିଇବା, ବ୍ରାହ୍ମଣ ଭୋଜନ, ଆମର ଯୋଉ ଗାଁ ସାରା ଲୋକଙ୍କୁ ଯେତିକି ମିଷ୍ଟାନ୍ନ ନ ବାଣ୍ଟିଲେ, ତା ପାଳି ଆସିଲା ବେଳକୁ ଅଧା ଲୋକ ନାହିଁ। ତୃତୀୟ ଭଉଣୀ କହିଲା ବେଳକୁ ପାଏ ଲୋକ ଅଛନ୍ତି, ତିନି ପା ନାହିଁ। ଆର ଜଣଙ୍କ ଭଉଣୀ ଯେତେବେଳେ ଫୋନଟା ଧଇଲା, ଜଣେ ବସିଛି, ଆଉ କେହି ନାହିଁ। ଶେଷରେ ଆମେ ଆଶ୍ୱସ୍ତ ହେଲୁ।
ହେ ଭାଇଙ୍କୁ ଯାଇକିରି ଧନ୍ୟବାଦ ଦେଲୁ, ଯାହା ହଉ ଭାଇ, ଆପଣ ଏଇ ଗାଁର ଏକମାତ୍ର ସୂର୍ଯ୍ୟ, ଏକମାତ୍ର ଚନ୍ଦ୍ରମା, ଯାହାକୁ ଦୁନିଆ ଯାକ ଚାନ୍ଦ ମାମା ବା ଜହ୍ନ ମାମୁଁ କହୁଛି। ବୋପା କହିଲା, ଅଜା କହିଲା, ନାତି କହିଲା, ପୁଅ କହିଲା, ଆପଣ ହିଁ ଏଇ ଗାଁର ଉଦ୍ଧାରକର୍ତ୍ତା, ଉଦ୍ଧାର ମୂର୍ତ୍ତି। ଆପଣ ଯାହା ଏଇ ଗାଁଟିକୁ ଉଦ୍ଧାର କରିବେ। ଜଣେ ହିଁ ଆମୂଳଚୂଳ ଶୁଣିଲେ ଆମେ ଆପଣଙ୍କ ପାଇଁ ଧନ୍ୟ। ଆମେ ଯୋଉ 2-4 ଘଣ୍ଟା ବକ ବକ ହେଲୁ, ଆମର ଯୋଉ ଏନର୍ଜି, ଯୋଉ ଶକ୍ତି ୱେଷ୍ଟ ହେଲା, ଖର୍ଚ୍ଚ ହେଲା, ଆପଣ ଯାହା ହୁଏ ଗୋଟିକ ପ୍ରତିଫଳିତ କଲେ, ଆମେ ଏଥିପାଇଁ ଖୁସି, ଆପଣଙ୍କୁ ଧନ୍ୟବାଦ। ସେ ଭାଇ ଜଣକ କହିଲେ, ମୋତେ କିଛି କହୁଛନ୍ତି? ଆମେ ସବୁ ଭେଲକା କିଏ କଣ ନା, ମୁଁ ଜନ୍ମରୁ କାଲା, ମୁଁ କିଛି ଶୁଣିନି। କିଏ ଭାଇ ଏପର୍ଯ୍ୟନ୍ତ ବସିଛନ୍ତି କଣ ପାଇଁ? କି ଯୋଉ ପାର୍ଲରରେ ବସିଛ ସେଇଟା ମୋର, ଟା ନେବି ବୋଲି। ରାତି ଯାକ ନିଦ୍ରା ମୁଗୁରା ପଛ ମେଲା। ତ କହିବ କାହାକୁ ଏସବୁ, କହିବ କାହାକୁ? ଯେ ଛେଳି କୁକୁଡ଼ା ନିରୀହ ଜୀବଜନ୍ତୁ ଗୁଡାକର ଥରେ ସଭା ହେଲା, ସବୁ ଲୋକ ଭଗବାନଙ୍କ ପାଖରେ ଗୋଟେ ଅପିଲ କଲେ, ଲମ୍ବା ଆପ୍ଲିକେସନ। ପ୍ରଭୁ ସମ୍ଭାଳି ପାଇଲେନି। ମୂକ ପ୍ରାଣୀ ଗୁଡାକ ଆସିଲେ, କହିଲେ କୁହ କଣ ହାରି ଗୁହାରି? କହିଲେ ପ୍ରଭୁ, ଏ ମଣିଷ ଗୁଡାକୁ ଆପଣଙ୍କ ଲମ୍ବା ଆୟୁଷ ଦେଲେ କଣ ପାଇଁ? ସେ କୁକୁରଠୁ କଟେଇ, ମାଙ୍କଡଠୁ କଟେଇ, ବଳଦଠୁ କଟେଇ ସମସ୍ତଙ୍କର ଆୟୁଷ ସେମାନେ କହିଲେ ଆମେ ନବୁନି, ସବୁ ଆୟୁଷ ମଣିଷକୁ ଦେଲେ କଣ ପାଇଁ? କହିଲେ କିଛି ଅସୁବିଧା କଲା ମଣିଷ ତମର? କହିଲେ ପ୍ରଭୁ, ଆଉ ସୋମବାର ମଣିଷ ମାନୁନି, ଶିବଙ୍କ ବାର ବୋଲି ସୋମବାର ମାନୁନି, କି ଲକ୍ଷ୍ମୀଙ୍କ ବାର ବୋଲି ଗୁରୁବାର ମାନୁନି। ଆମର ତ ପାଟି ନାହିଁ, ପାଟି ଥିଲେ ମଧ୍ୟ ଭାଷା ନାହିଁ। ତ ଯୋଉ ସମୟରେ ଯେତେବେଳେ ଇଚ୍ଛା ହେଲା, କି ରାତ୍ରି ଆମେ ଶୋଇଥିବୁ କି ଦ୍ୱିପ୍ରହର ଆମେ ଚରୁଥିବୁ, ନା ଆମକୁ ଖାଇବାକୁ ନା ଶୋଇବାକୁ ଦଉଛି ମଣିଷ। ଯୋଉ ସମୟରେ ପାରିଲା ଆମ ବଂଶ ବୁଡେଇବାରେ ଲାଗିଛି। ପ୍ରଭୁ କିଛି ତ ଉପାୟ କର। କଣ କରିବେ ପରମ କାରୁଣିକ ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ନିରୀହ ପଶୁମାନେ, ମୋ ମାସ ହେଲା ଶ୍ରାବଣ, ତୁମକୁ ମୁଁ ଗୋଟିଏ ମାସ ଦେଲି, ଏଇ ମାସରେ ତମ ଦେହରେ କେହି ହାତ ଲଗେଇବେନି। ଯିଏ ହାତ ଲଗେଇବ ତାର କଣ ହବ? ମାନେ ସିଏ ଏଇ ସଂସାରରେ ବେଶୀ ଦିନ ତିଷ୍ଠିବନି, ଅକାଳ ମରଣ ତାର ହବ। ଶ୍ରାବଣ ମାସ ଗାଁ ଗାଁରେ, ସାହି ସାହିରେ, ଗଳି କଳିରେ, ଗଳି କନ୍ଦି, ବସ୍ତି ବସ୍ତିରେ ଆଜି ଦେଖୁନ ବାହାଙ୍ଗି ଭାର ବୋହିକିରି ଚାଲିଲେ, ପାଦରେ ଚପଲ ନାହିଁ, କିଛି ନିଶା ଦ୍ରବ୍ୟ ଛୁଇଁବେନି, କିନ୍ତୁ ଖାଲି 10 ତାରିଖ ହେଇଯାଉ ଛାଡ଼ଖାଇ ତାଙ୍କର ସେଦିନ। ସେଦିନ ଆଉ ଡାଲା ଅଟୋ ଦେଖିବ କି ବଡ଼ଗାଁ ମହାବୀର ହେରିକା ସିଏ 407 କୋଉ ଭଳିଆ। ତେଣୁ କଣ କହିବ ଏ ଲୋକଙ୍କୁ? ମାନେ ସେଦିନ ଆଚ୍ଛା ସେମାନେ ଯୋଉ ମରୁଛନ୍ତି, ତାଙ୍କର କିଛି ମୂକ ପ୍ରାଣୀ ହେଲେ ମଧ୍ୟ ତାଙ୍କର କିଛି ଅଭିଶାପ ଅଛି କି ନାହିଁ? ସେ ମଲା ବେଳକୁ ଖୁସିରେ ମରୁଛନ୍ତି କି ବେକ ଦେଖାଉଛନ୍ତି ମତେ ହାଣ, ମତେ ଚିପ, ଖାଅ? କିନ୍ତୁ ଜିହ୍ବା ଲାଳସା ପାଇଁ ମଣିଷ କଣ ନ କରେ? ଭାଗବତରେ ଲେଖା ହେଲା, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ। ଲୋକ ବୁଝିଲେ କଣ? ଆହାରେ ଭଲ ମନ୍ଦ କିଛି ବାଛିବୁନି, ଯୋଉ ଜାଗାରେ ଯାହା ମିଳିଲା ଆରାମରେ ଖାଇଦବୁ। କିନ୍ତୁ ତା ଅର୍ଥ ସେଇଆ ନୁହଁ, ଆହାରେ ଭଲ ମନ୍ଦଟା ନାହିଁ, ଭୋଜନରେ କେବେ ହେଲେ ମନ୍ଦଟା ଗ୍ରହଣ କର ନାହିଁ। ଯୋଉ ସ୍ଥାନରେ ଯାହା ମିଳୁ ସେଥିରୁ ଭଲକୁ ହିଁ ସ୍ୱୀକାର କର, ମନ୍ଦକୁ ମାଇନସ୍ କର। ଆଚ୍ଛା, ମାଛ ମାଂସ ଏସବୁ କଣ? ମାଛ ମାଂସ ସୁରାପାନ ଏସବୁ କାହାର ଭୋଜନ? ମଣିଷର କି ରାକ୍ଷସର? ତ ଆମେ ଯଦି ସେଇଗୁଡାକ ଖାଇବା ତ ଆମର କଣ ହବ? ଆମର ଆୟୁଷ କଣ ପାଇଁ କମୁଛି କହିଲେ? ଛେଳି କୁକୁଡ଼ାର ଆୟୁଷ କେତେ, ଆମର ଆୟୁଷ କେତେ? ମଣିଷର ଆଭରେଜ କର 50, 50 ଏବଭ ମଣିଷ ଆୟୁଷ। ଛେଳି କୁକୁଡ଼ାର ଆୟୁଷ ଏ ବ୍ରଏଲର କର ତ 40-45 ଦିନ। ଆମେ ହେଇରାକ ଖାଇଲେ, ଯଦି ଖାଇଲେ କଣ ହେଲା? ଆମ ଭିତରକୁ ତା ରକ୍ତ ମାଂସ ଗଲା, ରୋଷେଇବାସ ହେଇକି ବଢେଇକିରି, ତ ତା ଯୋଉ ସେଲ୍ ଜୀବକୋଷ ଗୁଡାକ, ସେ କୋଶିକା ଗୁଡାକ ଆମ ସେଲରେ ମିଶିଲା, ଆମ ଜୀବକୋଷରେ। ତ ଯେତେବେଳେ ଆମ ଜୀବକୋଷରେ ତା ଜୀବକୋଷ ମିଶିଲା, ତ ଆମ ଜୀବକୋଷର ଆୟୁଷ କମ ହବ କି ନାହିଁ? ଛେଳି କୁକୁଡ଼ାର ମା ଭଉଣୀ କିଛି ନାହିଁ, ଆମେ ତାକୁ ଖାଇଲେ ତ ଆମ ଦୃଷ୍ଟି କଣ ହବ? ମା ଭଉଣୀ ରହିବେ?
ବାପୁ କହୁଥିଲେ, ଯେଉଁ ପର୍ଯ୍ୟନ୍ତ ଅବିବାହିତ ଅଛ ଏ ସଂସାରରେ ବୟସ ଅନୁପାତରେ ମା, ଭଉଣୀ, କନ୍ୟା। ବିବାହ ପରେ ଏକମାତ୍ର ଜଣକୁ ଛାଡ଼ିଦେଲେ ଆଉ ସମସ୍ତେ ମା, ଭଉଣୀ, କନ୍ୟା। କିନ୍ତୁ ଆଜିକାଲି ଦେଖ, FM college କଥା ହଉ, ବଳଙ୍ଗା କଥା ହଉ, କୁଆଡ଼େ କ'ଣ ନ୍ୟୁଜ୍ ନ ଆସୁଛି। ଯେଉଁମାନେ ଶିଷ୍ଟାଚାର ଶିଖେଇବା ପାଇଁ ସରକାର ଠାରୁ ଦରମା ପ୍ରାପ୍ତ, ସେଇମାନେ ଅନ୍ୟାୟ ଅନୀତିକି ମୂଳାଧାର କଲେ। ତାଙ୍କ ଜୀବନର ଫାଉଣ୍ଡେସନ ହେଲା ଭ୍ରଷ୍ଟାଚାର। ତ କହିବ କାହାକୁ? ତେଣୁ ସବୁ କେମିତି ମାନେ ଆମେ ନିଜେ ନିଜେ ଯଦି ନିଜକୁ ସୁଧାରିବା, ଜଗତ ସୁଧରିଯିବ। ନିଜେ ଭଲ ହେଲେ ଦୁନିଆ ଭଲ ହେଇଯିବ। ସେଇଥିପାଇଁ କୁହନ୍ତି, ଦୃଷ୍ଟି ବଦଲ ଦୋ, ନଜାରେ ବଦଲ ଦୋ ତ ନଜର ବଦଲ ଦୋ ତ ନଜରେ ବଦଲ ଯାଏंगे। ଦୃଷ୍ଟି ବଦଳେଇ ଦେଲେ ସୃଷ୍ଟି ବଦଳିଯିବ। सोच बदल दो तो सितारे बदल जाएंगे। ଯଦି ଆମ ଚିନ୍ତାଧାରାକୁ ଆମେ ବଦଳେଇ ଦେବା, ତାହେଲେ ଦୁନିଆ ବଦଳିଯିବ। ଗୁରୁ ଦ୍ରୋଣାଚାର୍ଯ୍ୟ ପାଠ ପଢା ସରିଲା ପରେ ଦୁର୍ଯ୍ୟୋଧନ ଏପଟେ ବଡ ଭାଇ ଯୁଧିଷ୍ଠିରଙ୍କୁ କହିଲେ, ତମେ ଦି ଜଣ ଯାଅ, ସାରା ହସ୍ତିନାପୁରୀରେ ଫୁଲ ବାଣ୍ଟି ଆସ। ଯେ ତମକୁ ଗୋଟେ ଚାଙ୍ଗୁଡା, ତାକୁ ଗୋଟେ ଚାଙ୍ଗୁଡା ଦେଲେ ଫୁଲ। କହିଲେ, ଦୁର୍ଯ୍ୟୋଧନ, ଯେତେ ତମେ ଭଲ ଲୋକ ଦେଖିବ ସମସ୍ତେ ଗୋଟେ ଗୋଟେ ଫୁଲ ଦବ। ଯୁଧିଷ୍ଠିର, ଯେତେ ଭଲ ଲୋକ ଦେଖିବ ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦବ। ଦି ଭାଇ ଘଣ୍ଟେ ଭିତରେ ପରିକ୍ରମା ଲଗେଇ ଯଥାଶୀଘ୍ର ପଳେଇ ଆସ। ଦି ଭାଇ ଯାକ ପଳେଇ ଆସିଲେ, କିନ୍ତୁ ଡାଲା ଯେମିତି ସେମିତି ଭରପୁର ଥିଲା କାହାର? ଦୁର୍ଯ୍ୟୋଧନଙ୍କର। ଡାଲାରେ ଗୋଟେ ଫୁଲ ନଥିଲା କାହାର? ଯୁଧିଷ୍ଠିରଙ୍କର। ପଚାରିଲେ କି ତମ ଫୁଲ ଗଲା କୁଆଡେ? ଯୁଧିଷ୍ଠିର କହିଲେ, ମୋ ପାଖରେ ଗୋଟେ ଫୁଲ ନାହିଁ। ମତେ ଯିଏ ଦେଖିଲା ସବୁ ଲୋକ ମୋ ଦୃଷ୍ଟିରେ ଭଲ ଦେଖାଗଲେ, ତେଣୁ ଫୁଲ ଦେଇଦେଲି। ଦୁର୍ଯ୍ୟୋଧନକୁ ପଚାରିଲେ, ତମର ଗୋଟେ ବି ଫୁଲ ଗଲାନି, 100ରୁ 100 ଅଛି, କଣ ପାଇଁ? କହିଲେ, ସାର୍, ଆପଣ ଜାଣିନାହାନ୍ତି ହସ୍ତିନାର ଲୋକ ଗୁଡାକ କୋଉ ଭଳିଆ? ଗୋଟେ ବି ଭଲ ଲୋକ ନାହିଁ। ଯଦି କେହି ଜଣେ ଭଲ ଲୋକ ଥାଏ, ସେଇ ଲୋକଟି ମୁଁ। ତେଣୁ କୋଉ ଭଳି ନଜର ଏଇ ଦୁନିଆରେ ଆଜିକାଲି କଳିଯୁଗର ଶେଷରେ ମଧ୍ୟ ଏଇ ମୁଁ ରୂପକ ରାକ୍ଷସ ରହିଲା ଯେ ମୁଁ ହିଁ ଭଲ, ମୁଁ ହିଁ ସର୍ବାଙ୍ଗ ସୁନ୍ଦର, ମୁଁ ହିଁ ଉଚ୍ଚ ବଂଶଜ, ମୁଁ ହିଁ ଉଚ୍ଚ ଶିକ୍ଷିତ, ମୁଁ ହିଁ ଗାଁର ବଡ ନେତା, ମୋ କଥା ଧର୍ମେନ୍ଦ୍ର ବିଭୂତି ଭାଇ ସବୁ ମାନିବେ, ମାନେ ମୁଁ ହିଁ ସର୍ବେ ସର୍ବା ନରେନ୍ଦ୍ର ମୋଦିର ଧର୍ମ ଜଇଁ। ଲୋକ ଏଇ କାଟାଗୋରୀ, ମାନେ ତାଙ୍କ ଯୋଉ ମେଣ୍ଟାଲିଟି ଏଇଭଳି ହେଇକି ରଖୁଛନ୍ତି। କିନ୍ତୁ ଭାଗବତ କଣ କହିଲା? ଇଣ୍ଟେନସନ ଜିରୋ, ଫଳାଫଳ ଶୂନ୍ୟ। କର୍ମରେ ଫୁଲ ଏଫର୍ଟ, କର୍ମରେ ଫୁଲ ଦମରେ କର୍ମ କର, କିନ୍ତୁ ଫଳ ଶୂନ୍ୟ, ଆଶା ରଖନି ଫଳ ପାଇଁ। କିନ୍ତୁ ଆଜି ଆମେ କଣ ଭତ୍ତାଟା କରେଇଦେବି, 500 ଦେଲୁ, ଘରଟେ ଇନ୍ଦିରା ଆବାସଟା ଆଇବ, 20,000 ଦେ ଆଗରେ। ଇଏ ମାନେ ଆଡଭାନ୍ସ ଡିମାଣ୍ଡ ଚାଲିଛି। ଏଇ କଥା ସବୁ ଏରା ମଣିଷ ପଣିଆ କୁହାଯିବ କି ନାଇଁ? ଗାଁକୁ ଜଣେ ଆସିଲେ, ଏମିତି ମଫସଲିଆ ଗାଁଟି ଥିଲା, ଜଣେ ଆସିଲେ ଠାକୁର ପୂଜାରୀ ଭଳିଆ ଲୋକଟିଏ। କହିଲେ, ଆଚ୍ଛା କହିଲ ଭାଇମାନେ, ତମ ଗାଁରେ ପ୍ରବଚନ ଦଉ ଦଉ କହିଲେ, ତମ ଗାଁରେ ତମ ଗ୍ରାମ ଦେବତୀ କିଏ? କିଛି ଠାକୁର ଅଛନ୍ତି କି ତମର, ତମମାନଙ୍କୁ ସୁରକ୍ଷା ଦେବା ପାଇଁ? କହିଲେ, ହଁ ହଁ, ଅଛନ୍ତି ନା, ଅଛନ୍ତି ନା। କିଏ? କହିଲେ, ଓହୋ। ସିଏ ଆଣିକି ଦେଖେଇଲେ। କହିଲେ, ଇଏ ପରା ଆମ ଠାକୁର। କଣ ଠାକୁର? ନା କଳା ମୁଗୁନି ପଥର ଦେହରେ ସିନ୍ଦୁର ଟୁପାଡ଼ିଏ ଲଗେଇକି ଧୂପକାଠି ଦିଟା ମାଟିରେ ଗେଞ୍ଜି ଦେଇଛନ୍ତି। ଆଦିବାସୀ ଲୋକ କଣ ଜାଣନ୍ତି, ସେଇଟା ଗେଞ୍ଜି ଦେଇକିରି ତାଙ୍କୁ ଠାକୁର ବୋଲି ଜୁହାର କରୁଛନ୍ତି। ସିଏ କହିଲେ, ଇଏ ଆପଣମାନଙ୍କର ଠାକୁର? ଇଏ ଆପଣମାନଙ୍କୁ ସୁରକ୍ଷା ଦବ କି? ବନ୍ୟା ବାତ୍ୟାରେ ଇଏ ଆପଣଙ୍କୁ ବଞ୍ଚେଇବ? କହିଲେ, ଆଜ୍ଞା ହଁ, ଇଏ ଆମର ପ୍ରତ୍ୟକ୍ଷ ଠାକୁର। କହିଲେ, ଠିକ ଅଛି, ତମ ଠାକୁର ତମକୁ କେମିତି ବଞ୍ଚଉଛି? କେହି ଗଲ ପାଖ ଘର କାହାର ପାଣି ବାଲ୍ଟି ଆଣିଲ। କିଏ ପାଣି ବାଲ୍ଟି ଆଣିଲା। ଇଏ ଯୋଉ ଆସିଥିଲେ ବାହାରୁ, ସିଏ କଣ କଲେ? ପାଣି ବାଲ୍ଟିରେ ସେଇ ପଥର ମହାପୁରୁଟି ଆଣିକିରି ଥୋଇଦେଲେ। ପଥରଟି ପାଣିରେ ଭାସିବ ନା ବୁଡିଯିବ? କହିଲେ, ଦେଖିଲ, ତମ ଠାକୁର ବୁଡିଗଲେ, ତମକୁ କେନାଲରୁ ଉଦ୍ଧାର କରିବ, ଛାଣିବ କିଏ ଦଦରାଘାଟି ଡ୍ୟାମରେ ଯେତେବେଳେ ଭାସିଯିବ? ଗାଁବାସୀ ତ ସବୁ ଅଶିକ୍ଷିତ। କହିଲେ, ହଁ, ମହାପୁରୁ ତ ବୁଡିଗଲେ, ଆମକୁ କିଏ ଉଦ୍ଧାର କରିବ? ଇଏ ପାରିବେନି। ସେ କହିଲେ, ସେଇଆ ମୁଁ ନୂଆ ମହାପୁରୁ ଦଉଛି, ଆକୁ ନେଇକିରି ପୂଜା କର, ଇଏ ତମକୁ ଉଦ୍ଧାର କରି ପାରିବେ। ସିଏ ଆଣିକିରି ଦେଲେ କାଠର କଣ୍ଢେଇଟିଏ, ତାକୁ ଗାଁ ଯାକ ପୂଜା କଲେ। ପୁଣି କିଛି ବର୍ଷ ବିତିଗଲା। ପୁଣି ଯେତେବେଳେ କିଛି ବର୍ଷ ବିତିଗଲା, ଆଉ ଜଣେ ପହଞ୍ଚିଲେ। କହିଲେ, ତମ ଗାଁକୁ ସୁରକ୍ଷା ଦେବା ପାଇଁ କେହି ଅଛି ନା? ହଁ, ଅଛନ୍ତି ମା। ଆଣିଲେ। କହିଲେ, ମାଙ୍କୁ ଟିକେ ଆଣ। ଓହୋ, ଇଏ ତମ ମା? ସେ ହାତରେ ଧରି ପକେଇଲେ। କହିଲେ, କିଛି ନାହିଁ, କିରୋସିନ ଟିକେ ଡିଆସିଲ ଆଣିକିରି କିଛି ରାଞ୍ଜି କାଠ କାଡ଼ କର। ସିଏ କଲେ। କହିଲେ, ଦେଖିଆ, ଏଇଟା ତମ ମାଙ୍କୁ ଥୋଇଦେଲ।
ସିଏ ତମକୁ ନିଆଁରୁ ଯେତେବେଳେ ମରୁଡ଼ି ହବ, ଯେତେବେଳେ ଅନାବୃଷ୍ଟି ହବ, ଯେତେବେଳେ ମାନେ ଅଗ୍ନି ଉତ୍ପାତ ହବ, ତମକୁ ସେ ସୁରକ୍ଷା ଦେବେ। ସିଏ ନିଆଁରେ ଟିକେ ଅଗ୍ନି ପରୀକ୍ଷା ଦିଅନ୍ତୁ। ଯେମିତି ପ୍ରହ୍ଲାଦକୁ ଧରିକିରି ହୋଲିକା ବସିଥିଲା, ହୋଲିକା ତ ଜଳିଗଲା, ହରିଭକ୍ତ ପ୍ରହ୍ଲାଦ ବାହାରି ଆସିଲା କି ନାହିଁ? ତେଣୁ ତମ ମା ବାହାରି ଆସନ୍ତୁ। କିନ୍ତୁ ମା ପୋଡ଼ିଗଲେ। କାହିଁକି? ସେ କଳିଯୁଗର ମା କି ନାହିଁ? ଯେତେବେଳେ ପଡ଼ିଗଲେ, କହିଲେ ମା ତମକୁ ରକ୍ଷା କରିପାରିଲେ? କହିଲେ ନାହିଁ। କହିଲେ ତାହେଲେ ତମର ଠାକୁର କିଏ? ପ୍ରକୃତରେ ଆମର ଠାକୁର କିଏ ନା ଆମ ଆତ୍ମାର ପିତା ପରମାତ୍ମା, ଯାହାଙ୍କ ପାଇଁ ଗାଁ ଗାଁରେ ସବୁଠି କିଛି ନହେଲେ ନାହିଁ ଦେଖିବେ ଆଜ୍ଞା ଶିବ ମନ୍ଦିରଟେ ଥିବ ଆଖପାଖ କୋଉଠି ନା କାହିଁକି। କାହିଁକି ଶିବ ମନ୍ଦିର? ଶିବ ଶବ୍ଦର ଅର୍ଥ ହେଲା କଲ୍ୟାଣକାରୀ, ମଙ୍ଗଳମୟ। ସେ ଯାହା କରନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ। ତେଣୁ ଶିବ ହିଁ ହେଉଛନ୍ତି ତ୍ରାଣକର୍ତ୍ତା, ଦୁଃଖହର୍ତ୍ତା, ସୁଖକର୍ତ୍ତା। ସେ ଆମକୁ ସୁଖ ପ୍ରଦାନ କରି ଦୁଃଖ ହରଣ କରିବେ। ତେଣୁ ତାଙ୍କର ପୂଜା ଆରାଧନା କର। ତାଙ୍କର ପୂଜା କରିବା ପାଇଁ ଦରକାର ନାହିଁ ଏସବୁ ସାମଗ୍ରୀ, ଘାସ, ଦୁବ, ଫୁଲ, ଚନ୍ଦନ, ତୁଳସୀ ଦରକାର ନାହିଁ। ଦରକାର କଣ? ତମ ମନକୁ, ତମ ବିଚାରକୁ ଶୁଦ୍ଧ କର, ତମ ମନକୁ ନିର୍ମଳ କର। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। पानी में डुबकी लगाकर, पानी में डुबकी लगाकर तीरथ किए हजार। ପାଣିରେ ଡୁବକି ମାନେ ବୁଡ଼ ପକେଇକିରି ଆମେ ଚାରିଧାମ ଯାତ୍ରା କଲେ। इनसे क्या होगा? ଏହା ଦ୍ୱାରା କଣ ହବ? अगर बदले नहीं विचार, ଯଦି ତମ ବିଚାର ଯୋଉ ରାବଣ ବିଚାରକୁ ଦୁଶାସନ ବିଚାର ଯଦି ରହିଲା, ମନର ବୃତ୍ତି ପରିବର୍ତ୍ତନ ହେଲାନି, କୃତି ପରିବର୍ତ୍ତନ ହେଲାନି, ତାହେଲେ ଏସବୁ ପୂଜା ଅର୍ଚ୍ଚନାରେ କିଛି, ଆମ ଦୃଷ୍ଟିରେ ଯଦି ମା ଭଉଣୀର ଦୃଷ୍ଟି ରହିଲାନି, ତାହେଲେ ଆମର କିଛି ଯେତେ ଯାହା କଲେ ମଧ୍ୟ କିଛି ହବ ନାହିଁ। ତେଣୁ ପୂଜା ପାର୍ବଣରେ କିଛି ନାହିଁ। ସିଏ ହଉଛନ୍ତି କଣ? ପଥର ମୂର୍ତ୍ତି, ଜଡ଼ ମୂର୍ତ୍ତି। କିନ୍ତୁ ଆମ ଭିତରେ ଯୋଉ ମଣିଷ ପଣିଆ, ସେ ମଣିଷ ପଣିଆକୁ ଉଜ୍ଜୀବିତ କର, ମଣିଷ ପଣିଆକୁ ଜାଗ୍ରତ କର, ମାନବିକତାକୁ କାର୍ଯ୍ୟରେ ଲଗାଅ। ମାନବର ପୂଜା ମାଧବର ପୂଜା ନ ବୁଝିଛ ଯେତେ ଦିନ, ତେତେ ଦିନ ଭାଇ ଅମାନବ ତୁମ୍ଭେ ଐଶ୍ୱର୍ଯ୍ୟେ ଥାଇ ଦୀନ। ଯେ ସେ ପର୍ଯ୍ୟନ୍ତ ଆମେ ମଣିଷ ନୁହଁ, ଯୋଉ ପର୍ଯ୍ୟନ୍ତ ଆମ ମଣିଷ ପଣିଆ ଆମ ଭିତରେ ନାହିଁ। FM କଲେଜର ଝିଅଟା ଯେତେବେଳେ ଜଳି ଯାଉଥିଲା, ଯୋଉ ପିଲାଟା ଉଦ୍ଧାର କଲା, ସେ ବି ଅଧା ଜଳିଗଲା। କିନ୍ତୁ ହେଲା କଣ? ସେ ଉଦ୍ଧାର କରିବା ପୂର୍ବରୁ ନା ଆଗରେ କିଛି ଫଟୋ ଉଠେଇଲା ମୋବାଇଲରେ। ମଣିଷ ଏତେ ସେଲଫିଶ ହେଇଯାଇଛି, ଏତେ ସ୍ୱାର୍ଥପର ହେଇଯାଇଛି, ସେଲଫି ନେବାକୁ ଭୁଲୁନି। ଆଗରେ ସେଲଫି, ତାପରେ କରାଯାଇ ଭଲ କାମ। ହେଲେ ଝିଅ ବଞ୍ଚିଲେ କି? ସତ୍ୟ ଘଟଣା ଉପରେ ପର୍ଦ୍ଦା ପଡ଼ିଗଲା। ତେଣୁ ଆମେ ଏତେ ମୋବାଇଲର ଆଡିକ୍ସନ, ଏଇ ଯୋଉ ଜମାନା ଅଛି ନା, ଆମକୁ ଆଜିକାଲି ଛୁଆମାନେ ଦେଖିବ, ଆମେ ଛୋଟ ଥିଲାବେଳେ କେତେ ପୁଚି ଖେଳ, କେତେ କଣ ଏଇ ଦାଣ୍ଡରେ ଯୋଉ ଖେଳ ଗୁଡାକ, ବାଡି ଡିଆଁ ଏଇଗୁଡାକ ହଉଥିଲା। ଆଜିକାଲି ଛୁଆ ଜନ୍ମ ହଉଣୁ ଯେମିତି ମୋବାଇଲଟା ଧରିକିରି ସେ ଜନ୍ମ ହେଇଯିବେ। ଯଦି ମୋବାଇଲ ଦବ ଖାଇବେ, ମୋବାଇଲ ଦେଲେ ମାନେ ଆଉ କିଛି ଦରକାର ନାହିଁ। କାନ୍ଦୁଥିଲେ ବି ବନ୍ଦ ମୋବାଇଲ। କିନ୍ତୁ ମୋବାଇଲରେ ହଉଛି କଣ କହିଲ? ଛୋଟ ଛୁଆ ଯଦି ମୋବାଇଲ ଦେଖିଲା, ଏକରେ ଆଖି ଖରାପ, ଦୁଇରେ କାନ ଖରାପ। ମାନେ ତାଙ୍କର ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡାକ, ବଡିର ଯୋଉ ଇନ୍ଦ୍ରିୟ ଗୁଡାକ ପୂର୍ଣ୍ଣ ବିକଶିତ ହେଇନି, ବିଲକୁଲ କୋମଳ ସଫ୍ଟୱେର ହେଇକିରି ହେଇଛି। ସେ ସଫ୍ଟୱେରରେ ଇଏ ଯେତେବେଳେ ପ୍ରବେଶ କଲା, ତ ସେଗୁଡାକ ଅକାମୀ ହବନି? ଯେମିତି ଆମେ ମଣିଷ ରକ୍ତ ମାଂସରେ ତିଆରି, ଆମ ଭିତରେ ପଶଉଛେ, ପୁଣି ଆଉ ଗୋଟେ ରକ୍ତ ମାଂସ ଉପରୁ ପକଉଛେ, ତ ଏଇ ମେସିନଟା କଣ ହବ? ଖରାପ ହବ କି ନାହିଁ? ଧାନ ଚାଉଳ ଗହମ ପେସେଇଲେ ଅଟା, ଧାନ ପେସେଇଲେ ଚାଉଳ ପେସଉଛେ କାହିଁରେ? ମେସିନଟା ହଉଛି ଲୁହାରେ। ସେଇ ଲୁହା ମେସିନରେ ଆପଣ ଲୁହା ପକେଇଦେଲେ ମେସିନ ଚାଲିବ? ସେଇଭଳି ଛୁଆମାନଙ୍କୁ ଯୋଉ ମୋବାଇଲ ଯୁଗ ହେଇଗଲାଣି, ସେଇଟା ସବୁଠୁ ବଡ କାଳ। ଛୁଆ ଗୁଡାକ ସବୁ ଭବିଷ୍ୟତରେ କାନକୁ ଶୁଣାଯିବନି, ଆଖିକୁ ଦେଖାଯିବନି, ଏମିତି ବହୁତ ବିକଳାଙ୍ଗ ସବୁ ହେଇଯିବେ ଏବେଠାରୁ ଏଇଟା ଯଦି ନ ଛାଡ଼ିବ। ସେଇଥିପାଇଁ କୁହାଯାଉଛି, दुनिया से बात करने के लिए फोन की जरूरत होती है। ଏ ଦୁନିଆ ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେଲେ ଯୋଉଟା ବ୍ୟର୍ଥ, ଖାଲି କିଛି ଲାଭ ନାହିଁ, ଆମକୁ କିଛି ପ୍ରଫିଟ ମିଳିବନି, ଦିନ ରାତି ଖାଲି କଥା ହଉଥିବେ, କିଛି ଲାଭ ନାହିଁ। तो दुनिया से बात करने के लिए फोन की जरूरत होती है, प्रभु से बात करने के लिए, भगवान से बात करने के लिए मौन की जरूरत होती है। ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ହେଲେ ମୌନ ଭାଷା, ମୌନର ଆବଶ୍ୟକତା ରହିଛି। फोन पे बात करने पर बिल भरना पड़ता है। रिचार्ज न କଲେ ଫୋନ ଚାଲିବ? फोन पे बात करने पर बिल देना पड़ता है।
भगवान को बात करने पर दिल देना पड़ता है। ଭଗବାନଙ୍କ ସହିତ କଥାବାର୍ତ୍ତା କରିବାକୁ ହେଲେ ହୃଦୟ ଦେବାକୁ ପଡିବ। ହୃଦୟ କନ୍ଦରରୁ ଡାକିଲେ ଯାଇ ପ୍ରଭୁ ଶୁଣିବେ। जो दुनिया से बात करते हैं, जो दुनिया वालों से रिश्ता रखते हैं, वो बिखर जाते हैं। ଏଇ ଦୁନିଆ ଲୋକଙ୍କ ସହିତ ଯିଏ କଥାବାର୍ତ୍ତା କି ସମୟ ବିତେଇ ଦେଲା, ସିଏ ଏ ସଂସାରରେ ତାର ଅସ୍ତିତ୍ୱ କୁଆଡେ ରହେନି। କିନ୍ତୁ जो प्रभु से रिश्ता जोड़ते हैं, वो निखर जाते हैं। କହୁନାହାନ୍ତି ବିବେକାନନ୍ଦ, ସେ ସମୟରେ ଗ୍ରାଜୁଏଟ, କିନ୍ତୁ କୋଉ ଜାଗାରେ ଯାଇ ପହଞ୍ଚିଲେ? ତାଙ୍କ ନାଁ ହେଇଗଲା ବିନା ବିବାହ, ବିନା ରୋଷଣୀ, ବିନା ବରଯାତ୍ରୀ। ନା ଆଗରେ ରହିଗଲା ସ୍ୱାମୀଜୀ। କେତେ ବିବାହିତ ପୁରୁଷ ଏ ସଂସାର ନାହାନ୍ତି? କାହା ନାଁ ଆଗରେ ଅଛି ସ୍ୱାମୀଜୀ? ସମସ୍ତେ ସିଙ୍ଗଲ ସ୍ୱାମୀ, ସ୍ୱାମୀଜୀ କେହି ନାହିଁ। ସ୍ୱାମୀଜୀ କହିଲେ ଜଣକୁ ଏ ଦୁନିଆ ଚିହ୍ନେ, ସେ ହେଉଛନ୍ତି ବିବେକାନନ୍ଦ। ଯେମିତି ବାପୁଜୀ କହିଲେ ଜଣେ ହିଁ ପରିଚିତ, ମହାତ୍ମା ଗାନ୍ଧୀ, ବା ନେତାଜୀ କହିଲେ ଜଣେ ହିଁ ପରିଚିତ, କେବଳ ସୁଭାଷ ଚନ୍ଦ୍ର ବୋଷ। ସେଇଭଳି ମଦର ଟେରେସା, ବିଶ୍ୱ ଜନନୀ, 18 ବର୍ଷର ଝିଅ, ପୁଣି ସିଏ ଆସିଛନ୍ତି ଆରବରୁ, ଆସିକିରି କଲିକତା ମହାନଗରୀ କୁଷ୍ଠରୋଗୀ ମାନଙ୍କର ସେବା କଲେ ଏବଂ ସେ ହେଇଗଲେ ବିଶ୍ୱ ଜନନୀ। ସେ ମଧ୍ୟ କୁମାରୀ କନ୍ୟା। ତେଣୁ ତାଙ୍କର ଯୋଉ ଆଇଡିଆଲ, ଯୋଉ ଆଦର୍ଶ, ଯୋଉ ନୀତି, ସେ ସବୁ ଆମ ଭିତରକୁ ଆସୁନି କଣ ପାଇଁ? ଆମେ ତାଙ୍କରି ଆଦର୍ଶର ଅନୁପ୍ରାଣିତ ହବା ନା। ବିବାହଟା ତ କଣ ଗୋଟେ ଏନ୍ଏଚ୍ ହେଇସାରିଲାଣି ଯେ ବୋପା ବାହାଲା, ପୁଣି ତା ପୁଅ ବାହାଲା, ପୁଣି ତା ନାତି ବାହାଲା, ଚାଲିଲେ ଚାଲିଲେ ଚାଲିଲେ। ତ ଏଇ ସୃଷ୍ଟିକି ଜଣେ ଜଣେ ଆମକୁ କୁହନ୍ତି, ଆଚ୍ଛା ଦିଦି, ତମେ ସବୁ ଯୋଉ କହୁଛ ନା, ସବୁ ପ୍ୟୁରିଟି ମେଣ୍ଟେନ କର, ପବିତ୍ର ରୁହ, ଭାଇ ଭଉଣୀ ଭଳିଆ ରୁହ, ତାହେଲେ ସଂସାର ବଢିବ କେମିତି? ଆଚ୍ଛା, ସଂସାର ବଢିବ ଆଉ କମିବର କଣ୍ଟ୍ରାକ୍ଟର ଆପଣ ନେଇଛନ୍ତି କି? ଆପଣ ସ୍ରଷ୍ଟା କି? ଏ ଦୁନିଆର ମାଲିକ କି ଆପଣ? ଆପଣଙ୍କ ହାତରେ ଏସବୁ ସମ୍ଭବ ନାହିଁ ନା। କରୋନା ଆସିଲେ ଅଟକେଇ ଦେଲେନି, କାପାସିଟି ଯଦି ଅଛି। ଏସବୁ ଭଗବାନଙ୍କ ହାତର ଖେଳ, ସ୍ରଷ୍ଟାଙ୍କର ଖେଳ, ସୃଷ୍ଟି ଖେଳ। ତ ତାଙ୍କରି ଇଚ୍ଛାରେ ଏସବୁ ଚାଲିଛି, ପରିଚାଳିତ ହଉଛି। ତ ତାଙ୍କରି ଇଙ୍ଗିତରେ ଆମେ ମଧ୍ୟ ସବୁ ଯେତେ ବ୍ରହ୍ମା କୁମାରୀ ଭଉଣୀ ମାନେ ଶ୍ୱେତବସ୍ତ୍ର ଧାରିଣୀ, ତ ଆପଣମାନଙ୍କୁ ଯୋଉ ଶୁଣଉଛୁ ଯେ କେବଳ ନିଜର କର୍ମକୁ ସଜାଡ଼ି ଦିଅ, ତାହେଲେ ଜୀବନ ସଜଡ଼ା ହେଇଯିବ। ନିଜ ବିଚାରକୁ ସଜାଡ଼ି ଦିଅ, ଦେଖିବେ ଦୁନିଆ ସଜାଡ଼ି ହେଇଯିବ।